ପୁରା ଫୁଲ୍ ସ୍ପିଡ଼ରେ ଏଇନା ଚାଲିଛି। ଘର ରକମ ଖାଇବାର ପାଇଗଲ ଏଠି ଟ୍ରେନରେ। ଟ୍ରେନ୍ ନମ୍ବର 17016, ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ। ତ ଏଇ ଟ୍ରେନ୍ରେ ବର୍ତ୍ତମାନ ଆମର ଯିବାର ଅଛି ଏଠୁ ଭୁବନେଶ୍ୱରକୁ। ସୋ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁନଃ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ବର୍ତ୍ତମାନ ଅଛି ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ତ ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ଆମେ ଆଜି ସିକନ୍ଦରାବାଦରୁ ଭୁବନେଶ୍ୱରକୁ ଟ୍ରେନ୍ରେ ଯିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ। ଏ ରହିଲା ଆମର ଟ୍ରେନ୍ ବିଶାଖା ଏକ୍ସପ୍ରେସ। ବର୍ତ୍ତମାନର ଟାଇମ୍ ହେଉଛି 4ଟା 21, ଆଉ ଟ୍ରେନ୍ଟା ଛାଡ଼ିବାର ଟାଇମ୍ ହେଉଛି 4ଟା 50।
चाय बना तो फिर पकड़ के आते सर।
ଆଉ ନେତେ ହେବନି।
ଆଉ ଗୋଟେ। ଆଉ ଗୋଟେ।
ବର୍ତ୍ତମାନ ଟ୍ରେନ୍ଟି ସିକନ୍ଦରାବାଦ ଷ୍ଟେସନରୁ ଛାଡ଼ି ସାରିଛି 4ଟା 50ରେ। ତ ଯେତିକି ତାର ଡିପାର୍ଚର ଟାଇମ୍ ଥିଲା, ସେଇ ଟାଇମ୍ରେ ହିଁ ଟ୍ରେନ୍ଟି ଛାଡ଼ିଛି। ମାନେ ଟ୍ରେନ୍ଟି ବରାବର ଟାଇମ୍ରେ ଷ୍ଟେସନରୁ ଛାଡ଼ୁଛି। ବିଶାଖା ଟ୍ରେନ୍ର ଥାର୍ଡ଼ ଏସି କୋଚର ଇଏ ହେଉଛି ବାଥରୁମ୍। ଦେଖନ୍ତୁ ଥରେ, ପୁରା ସଫାସୁତୁରା ଅଛି। ଯା, ସେଇ ସିଟ୍ରେ ବସିବୁ, ଯା। ହଁ, ମା ପାଖେ ଚାଲ, ଯା ଯା ମା ପାଖେ। ଯିବନି ନାଇଁ, ଯା। ଜମା ଏଠି ଗାଇବୁନି। ହଁ, ରାତି ହେଇଛି। ପୁରା 17 ମିନିଟ୍ ଲେଟ୍ରେ ଆସିକି ପହଞ୍ଚିଲା ଡାଲଘାଟା ଷ୍ଟେସନକୁ। ପାହାଡ଼ ଦେଖା, କେଠି ପାହାଡ଼ ଅଛି? କେତେଟା ପାହାଡ଼ ଦେଖାଉଛି?
ଗୋଟେ ପାହାଡ଼।
ଆଉ ଟ୍ରେନଟା ପଛ ଆଡ଼େ ଯାଏ ଯେ, ଟ୍ରେନଟା ପଛ ଆଡ଼େ ଯାଉଛି କେନ?
ନା, ଆଡ଼େ ବସା ଯିବ।
ଆଗ ଆଡ଼େ ଯିବ?
ହଁ।
ହଁ।
ଗାଡ଼ି ଯିବ, ସେ ସାଇଆଡ଼େ ଯିବ, ନିଆ ଗାଡ଼ି যাব।
ଏ ଦେଖ, ଲୋକ ବସିଛି, ଦେଖ କେମିତି ଏଇଟା।
ଆଉ ଲୋକ ନାହିଁ।
ଆଉ ଲୋକ ନାଇଁନି?
ନାଇଁ।
ମାନେ ବିଶାଖାପାଟଣା ପହଞ୍ଚିବ ଆଉ ଘଣ୍ଟେରେ। ହଁ।
ଆମେ ଦାଦୁ ଘର ପହଞ୍ଚିବା।
ଦାଦୁ ଘର ପହଞ୍ଚିଯିବା। ଏଇଠି ଗୋଟେ ଲୋକ ବସିଛି। ହଁ, ପଲେଇଗଲା ଲୋକଟା।
ଦେଖ ଘର।
ପାହାଡ଼ ବି ଅଛି, ଘର ବି ଅଛି ନା?
ଦେଖ ଭାତ ପାହାଡ଼।
ସେଇଠି କି ହୁଏ?
ଏଇ ଦେଖ, ଆଉ ଗୋଟେ ପାହାଡ଼ ଆସୁଛି ଏଇଟା ଆଗଲାରେ। ଏକ୍ସରସାଇଜ କରୁଛୁ ସକାଳୁ? ନାଚ କରିଦେ, ନାଚ। ଏଇ ତାকে ନେଇଯାଅ ଲଭଲିକି। ଆଉ ବସିବୁ, ଆୟ ବସିବୁ ଆୟ। ଅନ୍ଧାରେ ମୋର ମନେ ପଡୁନି, ସକାଳୁ ସକାଳୁ ଦାନ୍ତ ଘଷା। ଆଉ ବର୍ତ୍ତମାନ ଟ୍ରେନ୍ ଆମର ବିଶାଖାପାଟଣା ଯାଉଛି। ଟ୍ରେନ୍ ପାଖାପାଖି 15 ମିନିଟ୍ ଭଳିଆ ଲେଟ୍ ବି ହେଇଯାଇଛି। ମାନେ 7:23 ହେଲା, 7:10 ବେଳକୁ ଏଠି ପହଞ୍ଚିବାର ଥିଲା, ତ ମାତ୍ର 13 ମିନିଟ୍ ଭଳିଆ ଲେଟ୍ ହେଇଛି ଟ୍ରେନ୍ଟି। ଆଉ 5 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚିଗଲା ବିଶାଖାପାଟଣା ଜଙ୍କସନରେ।
దయచేసి వినండి. 1 2 6 6 3.
ବାଦଲ ଦେଖ କେମିତି ଦେଖାଉଛି।
मैं नहीं खाऊंगी।
नहीं खाऊंगी मैं। ये खा रे, ये नहीं है कुछ।
ଏ ଦେଖ ଦେଖ ଲଭଲି, ପାହାଡ଼ ଦେଖ, କେତେ ପାହାଡ଼ ଦେଖ।
ପାହାଡ଼ ଦେଖ କଥା ପ୍ଲେଟଟା ଧରିକି।
ଏଇ ଧରି ଦେଇଛି। ବେ ଗୋଳା ନେ ମାଧବ।
ସିଏ ଗୋଳେଇବ।
ସିଏ ଗୋଳେଇବ। ରକମ ଖାଇବାର ପାଇଗଲ ଏଠି ଟ୍ରେନରେ। ସବୁ ବହି ଆଣିଥିଲ ତ ଘରୁ?
ଡରି ଯାଉଛ ତ?
ଆଉ କାଳେ ଯଦି ଲଗେଇଦବୁ।
ହାତ ଧୋଇ ଆଣବୁ ଯା ତ ଧରି ତା ତାକୁ।
ଏଇଟା କୁହନା କି ଟ୍ରେନଟା ଯା।
ମୁଁ ଜାଣିନି।
ପାର୍ସଲ ପୁରା ଫୁଲ୍ ସ୍ପିଡ଼ରେ ଏଇନା ଚାଲିଛି, 115 କିଲୋମିଟର ସ୍ପିଡ଼। ଆଉ ଅଧା ଘଣ୍ଟା ଲେଟ୍ରେ ଚାଲିଛି। ବ୍ରହ୍ମପୁର ଏଇନା ପହଞ୍ଚିବା।
ଏଇ ଦେଖ, ବ୍ରହ୍ମପୁର ପହଞ୍ଚିଗଲା ବ୍ରହ୍ମପୁର। ସବୁ ଲୋକ କେନେ।
ସବୁ ଲୋକ ଅଛି।
କେତେ କେତେ ଲୋକ ଅଛନ୍ତି।
ଓହ୍ଲେଇବା, ଚલો ଓହ୍ଲେଇବା।
ଏଇଟା ଓହ୍ଲେଇବାନି, ଆମେ ପହଞ୍ଚିନି, ଭୁବନେଶ୍ୱରରେ ଓହ୍ଲେଇବା।
ସବୁ ଲୋକ।
ଦେଖୁଛନ୍ତି, ଏଇଟା 1 ନମ୍ବର ପ୍ଲାଟଫର୍ମରେ ନଗେଇଲା ଗାଡ଼ିଟା। କେତେ ଲୋକ ଦେଖ।
ଏଟା ସବୁ ଲୋକ ଏଇଟା ବସି ପଡ଼ିଲେ।
ଏଇଟା ସବୁ ଲୋକ ଉଠି ଆସିକି ବସିଯିବେ ଆଉ ଥରେ।
ସେ ଝିଅଟା ବସିଛି।
ହଁ, ଧରିକି ଆଣ। ଖା ନା, ଖା, ଝାଲ ମୁଢ଼ି ଖା।
ଖାଉଛୁ ଗୋଟେ ସବୁ ପକାଉଛୁ।
ଫେର ଗଲା ସିଆଡ଼େ, ପଡ଼ିଯିବ ଆଡ଼େ ଯଦି।
ଲିଙ୍ଗରାଜ ରୋଡ।
ଏଇ ଓଭରବ୍ରିଜଟା ପରେ କିନ୍ତୁ ଷ୍ଟେସନଟା ଆସେ। 1 ନମ୍ବର। ହଁ, ଇଆଡ଼େ, ସେଇଆଡ଼େ 1 ନମ୍ବର, ଏଇଟା ନାହିଁ।
ଏଇଆଡ଼େ ଲଗେଇବ।
ଏଇଆଡ଼େ 1 ନମ୍ବର।
ପ୍ଲାଟଫର୍ମଟା ଏଇଆଡ଼େ ପଡ଼ିବ। ଭୁବନେଶ୍ୱର।
ତ ଚାଲନ୍ତୁ, ଭୁବନେଶ୍ୱର ପହଞ୍ଚିଗଲି, ଏବେ ଓହ୍ଲେଇବା। ଏଇ ରରେ ଗାଡ଼ି। କେଆଡ଼େ ଯିବା? ଉପରେ ଉପରେ ଯିବା ନା?
2703 ହାୱଡ଼ା ସିକନ୍ଦରାବାଦ।
ତ ଆମେ ବର୍ତ୍ତମାନ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଏଇଟା ହେଉଛି ଆମ ଟ୍ରେନ୍। ଏଇ ଟ୍ରେନ୍ରେ ଆମେ ଆସିଥିଲି, ବିଶାଖା ଏକ୍ସପ୍ରେସରେ। ତ ଆଜିର ଭିଡ଼ିଓଟା କୋଭଳିଆ ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ଠିକ୍ ଅଛି? ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଏ ବାଏ।